ଏ ରାତି 4ଟାରେ ଶୀତୁଆ ପାଗରେ ଆମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଗଲୁ? ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଇତିଶ୍ରୀ। ପାଖାପାଖି ଦେଢ଼ ବର୍ଷ ପରେ ଫାଇନାଲି ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ବୁଲିବା। ଆମେ ଦୁଇ ଜଣ ନା ବହୁତ ଏକ୍ସାଇଟେଡ୍ ଥିଲୁ। ବାବାଲୋ, ରାସ୍ତା ସାରା କୁହୁଡ଼ି ମାନେ। ପରେ ଏଠି ରିଲାଏନ୍ସ ପେଟ୍ରୋଲ ପମ୍ପରେ ଆମେ ଏଠି ପେଟ୍ରୋଲ ଭରିଦେଲୁ। 4800 ଟଙ୍କାରେ ଏଠି ଆମେ ପେଟ୍ରୋଲ ଭରିଲୁ। ବାବାଲୋ, ଯେତେ ଆମେ ଆଗକୁ ଆଗକୁ ଯାଉଛେ, କୁହୁଡ଼ିଟା ଆହୁରି ବଢି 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 ଯାଉଛି। ବାବୁ ଆମର ବହୁତ କଷ୍ଟରେ ଆଜି ଗାଡ଼ି ଚଲାଉଥିଲେ ପରା। ତାପରେ ଆମେ ଆସିକି ପହଞ୍ଚି ଗଲୁ କଟକ ଲିଙ୍କ ରୋଡ ପାଖରେ ଏଇ ହୋଟେଲଟି। ଆମକୁ କରିବାର ଥିଲା ବ୍ରେକଫାଷ୍ଟ। ତାପରେ ମୁଁ ଅର୍ଡର କରିଥିଲି ପୁରୀ ଆଉ ସିଏ ଅର୍ଡର କରିଥିଲେ ଉପମା। ଆଉ ଖାଇବା ବହୁତ ଟେଷ୍ଟି ଥିଲା। ଏଠି ସ୍କୁଲ ପିଲାମାନେ ଯାଉଥିଲେ, ଆମକୁ ସେ ହାଇ କରୁଥିଲେ। ଆମେ ଏଠି ଟିକେ ଭିଡ଼ିଓ କରିଦେଲୁ। ଆକ୍ଚୁଆଲି କଥା ହେଇକି ଯେ ମମିଙ୍କୁ ବାଏ କହିକି ଆମେ ଏବେ ଚାଲିଲୁ ପୁରୀ। ବହୁତ ଦିନ ହେଲାଣି ମୁଁ କୁଆଡ଼େ ବି ବୁଲିବା ପାଇଁ ଯାଇନି। ସେଥିପାଇଁ ମମି ମୋତେ କହିଥିଲେ ଯେ ପିଲା 6 ମାସ ହେଲେ ତୁ ଯୁଆଡ଼େ ଇଚ୍ଛା କରିବୁ ତୁ ସିଆଡ଼େ ଯାଇପାରିବୁ। ଆଙ୍କୁ ଟିକେ ପିଇବାର ଥିଲା କଫି। ତାପରେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ। ପୁରୀ ମାତ୍ର ଆଉ 42 କିଲୋମିଟର ଏଇଠୁ। ଆମେ ଏଠି ହୋଟେଲ ବି ପ୍ରି ବୁକିଂ କରିଦେଇଥିଲୁ। ଆମେ ରହିଛୁ ସିଦ୍ଧି ବିନାୟକ ହୋଟେଲରେ। ସିଏ ଏଠି ଆଡଭାନ୍ସ ବୁକିଂ କରୁଛୁ। ଆକ୍ଚୁଆଲି ନା, ପୁରୀ ଭିତରେ ମୋତେ ଏଇ ହୋଟେଲଟି ସବୁଠାରୁ ବହୁତ ହି ସୁନ୍ଦର ଲାଗେ। ଆଉ ଆଗକୁ ଆମର ବହୁତ ସୁନ୍ଦର ସୁନ୍ଦର ବ୍ଲଗ ଆସିବ। ରହିଲି, ଜୟ ଜଗନ୍ନାଥ।